ଏବେ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଆଉ ରାଜ୍ୟରେ ମଧ୍ୟ। ନୂଆ ସରକାର ହେବା ପରେ ଆସନ୍ତାକାଲି ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଘରେ ଘରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। କେବଳ ସୁଭଦ୍ରା ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେଳବାଇ ଆଉ ଜାତୀୟ ରାଜପଥକୁ ନେଇ ଅନେକ ନୂଆ ନୂଆ ଭେଟି ଦେବାକୁ ଯାଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି।
କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ଭୁବନେଶ୍ୱରର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରି ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି। ଦିନ 12ଟାରେ ହେବ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପ୍ରଥମ ଦିନରେ ପ୍ରାୟ 10 ଲକ୍ଷ ମାମାନଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରାୟ 1 କୋଟିରୁ ଅଧିକ 21 ବର୍ଷରୁ 60 ବର୍ଷ ବୟସ୍କ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଜମା ଖାତାକୁ ପଠାଯିବ। ଯୋଜନାର ଶୁଭାରମ୍ଭ ପୂର୍ବରୁ ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ଏଯାଏଁ ସୁଭଦ୍ରା ଯୋଜନାରେ 65 ଲକ୍ଷରୁ ଅଧିକ ମହିଳା ନାମ ପଞ୍ଜୀକରଣ କରାଇ ସାରିଛନ୍ତି। ସୁଭଦ୍ରା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗତକାଲିଠାରୁ ସୁଭଦ୍ରା ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ସେପଟେ ସୁଭଦ୍ରା ନାମ ପଞ୍ଜୀକରଣ ବେଳେ ସାଇବର ଠକ ମାତିଥିବା ଅଭିଯୋଗ ହେଲାଣି। ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର କଲ୍ କରାଯାଉ ନାହିଁ, କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଦିନକୁ ଦିନ ହୁ ହୁ ହୋଇ ଦରଦାମ ବଢ଼ୁଥିବା ବେଳେ 5000 ଟଙ୍କା କେଉଁ କାମରେ ଆସିବ ବୋଲି ପ୍ରଶ୍ନ କରିଛି ବିଜେଡି।
ମୋଦିଙ୍କ ଗ୍ୟାରେଣ୍ଟିରେ ସୁଭଦ୍ରା ଉପରେ ଭରସା ରଖିବା ପାଇଁ କହିଯାଇଥିଲେ ଏବଂ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ସୁଭଦ୍ରାକୁ ଲୋକାର୍ପିତ କରିବା ପାଇଁ। ଯେଉଁମାନେ ଟଙ୍କେ ପାଉଛନ୍ତି, ସେମାନେ ପାଇନଥିବେ, ସେମାନେ ବି ପାଇବେ। ସୁଭଦ୍ରା ଫର୍ ଅଲ୍, ସୁଭଦ୍ରା ସମସ୍ତଙ୍କୁ ମିଳିବ। ଧୈର୍ଯ୍ୟ ରଖିବାର ଅଛି, ଅପେକ୍ଷା କରିବାର ଅଛି।
ତେଲ ରେଟ୍ କେତେ ବଢ଼େଇଛି ଆଜି? ପ୍ରତି ଲିଟରରେ 20 ଟଙ୍କା ବଢ଼ିଲା। କ୍ଷୀର ଗୋଟେ ଲିଟରରେ 10 ଟଙ୍କା ବଢ଼ିଲା। ଅତ୍ୟାବଶ୍ୟକୀୟ ଯେଉଁ ସାମଗ୍ରୀ ଘରର ହୁ ହୁ ହେଇ ବଢ଼ୁଛି। ଯଦି ଦେଖିବେ, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ଚାରିଜଣ ଲୋକ ରହୁଥିବା ପରିବାରକୁ ଚଳିବାକୁ ହେଲେ ଯାହା ରେଟ୍ ଥିଲା 5000 ଟଙ୍କା ପାଖାପାଖି ରେଟ୍ ଆହୁରି ଅଧିକା ପଡ଼ିବ ଖର୍ଚ୍ଚ ତାର।
ଭୁବନେଶ୍ୱର ଜନତା ମଇଦାନ ସହ ଗାଡ଼କଣରେ ରହିଛି ମୋଦିଙ୍କ କାର୍ଯ୍ୟକ୍ରମ। ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ଗାଡ଼କଣ ଯାଇ ଦିନ 11ଟା 15ରୁ 11ଟା 45 ପର୍ଯ୍ୟନ୍ତ ଆବାସ ହିତାଧିକାରୀଙ୍କ ସହିତ କଥା ହେବେ। ସେଠାରୁ ଜନତା ମଇଦାନ ଆସିବେ ମୋଦି। ସେଠାରେ ପିଏମ୍ ଆବାସ ଅର୍ବାନ ଯୋଜନାରେ 14 ରାଜ୍ୟର 13 ଲକ୍ଷ ହିତାଧିକାରୀଙ୍କୁ କିସ୍ତି ଟଙ୍କା ପ୍ରଦାନ କରିବେ। ସେହିପରି ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଆବଣ୍ଟନ କରିବେ। ଏହାସହ 2800 କୋଟି ଟଙ୍କାର ରେଳ ପ୍ରକଳ୍ପ ଏବଂ 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି।
तो एक सुभद्रा योजना शुभारंभ मोदी जी के हाथों से होगा और सारी बहनें हमारे प्रधानमंत्री जी को आशीर्वाद देंगी उनके उज्जवल यशस्वी जीवन के लिए और हमारे प्रधानमंत्री जी को उनका सारा आशीर्वाद प्राप्त होगा और उनके नेतृत्व में हमारा ये उड़ीसा और हमारा देश उत्तरोत्तर प्रगति के पथ पर आगे बढ़ रहा है।
ନୂଆ ସରକାର ଗଠନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ। ଜୁନ୍ 12ରେ ମୋହନ ସରକାର ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ତାଙ୍କ ଉପସ୍ଥିତି ଯୋଜନାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ଡବଲ ଇଞ୍ଜିନ୍ ସରକାର ପାଇଁ ବହୁ ଗୁରୁତ୍ୱ ବହନ କରିଛି। Bureau report, Kalinga TV.